ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବରମତିରେ ଘଟିଥିବା ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡିଜିସିଏ ପକ୍ଷରୁ ମିଳିଛି ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲେନ୍ କ୍ରାସ୍ର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ତେବେ ଖୁବ୍ ଶୀଘ୍ର ସୂଚିତ କରିବେ ବୋଲି ବିମାନ ବନ୍ଦର ଅଥରିଟି ଦେଇଛନ୍ତି ସୂଚନା। ସୂଚନା ମୁତାବକ, ମୁମ୍ବାଇରୁ ଆସୁଥିବା ଲିୟରଜେଟ୍ 45 ବିମାନ VT-SSK Baramati ବିମାନ ବନ୍ଦରରେ ଲ୍ୟାଣ୍ଡ କରିବା ସମୟରେ ରନୱେ ଛାଡ଼ିଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ହସ୍ପିଟାଲ ସୂତ୍ର ମୁତାବକ, ବିମାନରେ ଥିବା ସମସ୍ତ ଛଅ ଜଣଙ୍କୁ ଅଜିତ ପାୱାରଙ୍କ ସମେତ ମୃତ ଅବସ୍ଥାରେ ହସ୍ପିଟାଲକୁ ଅଣାଯାଇଥିଲା। ତାଙ୍କ ନିକଟତମ ସହଯୋଗୀ କିରଣ ଗୁଜର ଓ ଭାଇ ଶ୍ରୀନିବାସ ପାୱାର ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଶେଷକୃତ୍ୟ ବରମତିରେ ହେବ। ତାଙ୍କ ସ୍ତ୍ରୀ ସୁନେତ୍ରା ପାୱାର ଓ ଭଉଣୀ ସୁପ୍ରିୟା ସୁଲେ ବରମତିକୁ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ରଙ୍କ ସହ କଥା ହୋଇଛନ୍ତି। ସୂଚନା ଅନୁସାରେ, ଅଜିତ ପାୱାର ନିର୍ବାଚନ ପୂର୍ବରୁ ଚାରୋଟି ସଭାକୁ ସମ୍ବୋଧନ କରିବାକୁ ଯାଉଥିଲେ। ସମଗ୍ର ମହାରାଷ୍ଟ୍ରରେ ଏବେ ଖେଳିଛି ଶୋକର ଛାୟା। ତେବେ ପ୍ଲେନ୍ କ୍ରାସ୍ର ପ୍ରକୃତ କାରଣ କ'ଣ, ତାହା ଏବେ ବି ରହସ୍ୟ ଘେରରେ। Bureau report, Mobile News 24x7।